ସାଙ୍ଗମାନେ, ଏଇସବୁ ପରିବାକୁ ନେଇକି ଆଜି ଚାଲନ୍ତୁ ଭୋଜି ଷ୍ଟାଇଲରେ ଫୁଲକୋବି ରସା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଫୁଲକୋବି, ଆଳୁ, ତା ସହିତ ମଟର, ଗ୍ରୀନ୍ ମଟର ନେଇଛି। ତାକୁ ଭଲ ଭାବରେ ସବୁ କାଟି କୁଟି ଦେଲି। ଗ୍ରୀନ୍ ମଟର ଚୋପା ଛଡ଼େଇକି ସବୁ ରଖିଦେଲି। ଏପଟେ ଦେଖନ୍ତୁ, ଚୁଲି ଲଗେଇକି କଡ଼େଇ ବସେଇଦେଲି ଆଉ କଡ଼େଇରେ ନେଲି ଟିକେ ଅଧିକ ପରିମାଣରେ ସୋରିଷ ତେଲ। ସେଥିରେ ଆମେ ପକେଇବା କୋବି ଆଉ ହଳଦୀ, ଲୁଣ ପକେଇକି କୋବିଟାକୁ ଏମିତି ମାନେ କମ୍ ଆଞ୍ଚରେ ଭାଜିବା। କୋବିଟା ଦେଖନ୍ତୁ, କେତେ ଗୁଡ଼ାଏ କୋବି ଥିଲା, ଭାଜିଲା ପରେ କେତେ କମ୍ ହେଇଗଲା। ତାପରେ ସେଥିରେ ଆଳୁ ମଧ୍ୟ ପକେଇ ଭାଜିକି ବାହାର କରିଦେବା। ସେଇ କଡ଼େଇରେ ନେବା ପିଆଜ ବଟା ଆଉ ଟିକେ ପିଆଜ ବଟାକୁ କଷି ଦେଇ ସାରିଲା ପରେ ସେଥିରେ ଅଦା ରସୁଣର ପେଷ୍ଟ ପକାଇବା। ସେଥିରେ ପୁଣି ପକାଇବା ଟମାଟର ପେଷ୍ଟ। ତାପରେ ଗୁଣ୍ଡ ମସଲାରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ମସଲାକୁ ଭଲ ଭାବରେ କଷିଦେବା। ମସଲା କଷି ହେଇସାରିଲା ପରେ ଛଡ଼େଇ ରଖିଥିବା ଗ୍ରୀନ୍ ମଟରକୁ ପକାଇକି ମସଲା ସହିତ ଆଉ 5-10 ମିନିଟ୍ କଷିଦେବା, ଯେମିତି ଆମର ମସଲାଟା ଭଲ ଭାବରେ କଷି ହେଇଯିବ। ଭାଜି ରଖିଥିବା କୋବି ଆଉ ଆଳୁକୁ ପକାଇକି ମସଲା ସହିତ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଘୋଡ଼େଇ କଷିବା। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର କୋବି ରସା। ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଭୋଜି ଷ୍ଟାଇଲର କୋବି ରସା। ଜୟ ଜଗନ୍ନାଥ, ଭଲ ରୁହନ୍ତୁ।